ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନଗର ନ୍ୟୁଜ୍କୁ। ତରଙ୍ଗ ସିନେ ପ୍ରଡକ୍ସନରେ ନାୟକ ବାବୁସାନ ଗୋଟେ ପରେ ଗୋଟିଏ ଚଳଚ୍ଚିତ୍ରରେ ଚମତ୍କାରିକ ଦେଖାଇ ଚାଲିଛନ୍ତି ତାଙ୍କର ନୂଆ ନୂଆ ଓଡ଼ିଆ ସିନେମାକୁ ନେଇ, ଯାହା ମଧ୍ୟ ବେଷ୍ଟ ବା ବେଷ୍ଟ ଆକ୍ଟର୍ସ ଭାବରେ ମଧ୍ୟ ସେ ପାଉଛନ୍ତି ପୁରସ୍କାର। ଶ୍ରେଷ୍ଠ ଶ୍ରୀଦେବୀ ହେଉ କି ସୁନ୍ଦରଗଡ଼ ସଲମାନ ଖାନ, ଭିନ୍ନ ଭିନ୍ନ ଚଳଚ୍ଚିତ୍ରରେ ସେ ଭିନ୍ନ ଭିନ୍ନ ନାୟିକାଙ୍କ ସହ ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି। ଏଥର ରଜରେ ଚଳଚ୍ଚିତ୍ରରେ ନାୟିକା ତମନ୍ନାଙ୍କ ସହ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ ବାବୁସାନଙ୍କୁ। ପ୍ରେମ କାହାଣୀ ଉପରେ ଆଧାରିତ ହୋଇଥିବା ଏହି ଗୋଲମାଲ ଲଭ୍ ଓଡ଼ିଆ ଚଳଚ୍ଚିତ୍ରଟି ହାସ୍ୟରସକୁ ମଧ୍ୟ ଅନୁରୂପ ଗୁରୁତ୍ୱ ଦିଆଯାଇଛି। ଅଜୟ କୁମାର ରାଉତ ଏହା ଲାଇନ୍ ପ୍ରଯୋଜକ ଥିବାବେଳେ ସଂଳାପ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ନିର୍ଦ୍ଦେଶନାରେ ଅଶୋକ ପତି ଥିବାବେଳେ ମୁଖ୍ୟ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ଦେବୀତ ମହାନ୍ତି। କ୍ରିଏଟିଭ୍ ମୁଖ୍ୟ ଅଛନ୍ତି ରଞ୍ଜନ ଶତପଥୀ। ଅନ୍ୟମାନଙ୍କ ଭୂମିକାରେ ଦେଖିବାକୁ ପାଇବେ ଆପଣମାନଙ୍କର ବିଜୟ ମହାନ୍ତି, ତ୍ରିଭୁବନ ଶ୍ରୀଧାମ ଦାସ, ଶୁଭ୍ରାଂଶୁ ଇଲୁ ବାନାର୍ଜୀ, ଜୀବନ ପଣ୍ଡା, ମନସ୍ୱିନୀ, ନଳିନୀ ପ୍ରମୁଖ ମଧ୍ୟ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଅଭିଜିତ ମଜୁମଦାର। ପ୍ରତ୍ୟେକ ନାୟିକାଙ୍କ ସହ ସିନେମା କରିଆସୁଥିବା ବେଳେ ଏହି ବାବୁସାନ ମହାନ୍ତି ପ୍ରଥମ ଥର ପାଇଁ କାମ କରୁଛନ୍ତି ନାୟିକା ତମନ୍ନାଙ୍କ ସହିତ। ତମନ୍ନା ବି ମଧ୍ୟ ଭାରି ଖୁସି ଅଛନ୍ତି ଯେ କି ପ୍ରଥମ ଥର ପାଇଁ ବାବୁସାନ ମହାନ୍ତିଙ୍କ ସହିତ ସିନେମା କରି। ଦେଖିବା ତାଙ୍କର ଯୋଡ଼ି କିପରି ବେଶ ଆପଣମାନଙ୍କୁ ଉତ୍ସାହିତ କରିପାରୁଛି କିମ୍ବା ସଫଳତା ଦେଇପାରୁଛି ଏହି ରଜରେ, ତାହା ଆମ କମେଣ୍ଟ ମାଧ୍ୟମକୁ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଭାବୁଛନ୍ତି କେତେ ଜୋର ସଫଳତା ଦେଇପାରିବ ବାବୁସାନ ସହିତ ତମନ୍ନାଙ୍କ ଯୋଡ଼ି, ଏହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ କମେଣ୍ଟ ଦିଅନ୍ତୁ ଏମାନଙ୍କ ଯୋଡ଼ି କେତେ ସଫଳତା ଦେଇପାରିବ ତାହା ଆମ କମେଣ୍ଟ ବକ୍ସରେ।